Hello friends, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଆବାଜ ଶୁଣିକିରି ଆପଣ ଜାଣୁଥିବେ ମୋ ଦେହ ଭଲ ନାହିଁ। ମାନେ 2 ଦିନ ହେଲା ନା ଉଠିନି। ଆଜି ଏବେ ଟାଇମ୍ ହେଲାଣି 10:30। ଗାଧେଇକିରି ଖାଲି ଜଷ୍ଟ ଟିକେ ଧୂପ ଦେଇ ଦେଇକିରି ଆସିଛି। କ'ଣ ଖାଇବୁ ମା ଝିଅ, ସେଇଥିପାଇଁ ଚିନ୍ତା। କାଲି ଦିନ ସାରା କିଛି ଖାଇନୁ। ସକାଳେ ଟିକେ ଶାଗୁ ଖିଚଡ଼ି କରିକି ରିୟାକୁ ଦେଇ ଦେଇଥିଲି। ମୁଁ ଟିକେ ଖାଇକିରି ମେଡ଼ିସିନ ଖାଇଥିଲି, ସେତିକି। ଆଉ ଦିନ ସାରା ରୋଷେଇବାସ ନାହିଁ। ପ୍ରେସରରେ ଟିକେ 1:30 ବେଳକୁ ଟିକେ ଭାତ ବସେଇ ଦେଇଥିଲି। ଆଉ ସେ ବି ଖିଆ ହେଇନି। ରିୟା ବି ଆସିଲା, ସେ ତାର ଡ୍ରେସ୍ ଚେଞ୍ଜ କରିକି ଆସି ମୋ ପାଖରେ ଶୋଇପଡ଼ିଲା। 5:30 ବେଳକୁ ନିଦ ଭାଙ୍ଗିଲା ବେଳକୁ ମୋର ଦେଖିଲି ଯେ ଉଠିବାକୁ ତାକତ ପାଉନି, ଦେହ ଭଲ ଲାଗୁନି। ହେଲେ ବି ବାଧ୍ୟ ହେଇକିରି ଟିକେ କଟ୍ ରାଇସ୍ ସେତିକି ଟିକେ କରିଦେଲି। ସେ ତାର ଅଣ୍ଡା ପୋଚ୍ କଲାକୁ ସେ ଟିକେ ଖାଇଲା। ଖାଇକିରି ମେଡ଼ିସିନ ଖାଇକିରି କାଲି ସନ୍ଧ୍ୟାରୁ ଯେଉଁ ଶୋଇଛି ନା, ଆଜି ସେ ଉଠିଲା ଯାଇକିରି। ଆଉ ମୁଁ ବି ଉଠିଲି, ମାନେ ମୁଁ ବି ଖାଇନି। ସେ ଟିକେ ଭାତ ଖାଇ ଦେଇଥିଲି 6ଟା ବେଳକୁ। ଦିନସାରା ଖିଆ ହେଇନି କିଛି। ଆଉ ଯେଉଁ ମେଡ଼ିସିନ ଖାଇଛି ନା, ମୁଁ ବି 9ଟାରୁ ଶୋଇଛି, ସକାଳେ ଉଠିଛି। କାଲି ଦିନ ସାରା ମା ଝିଅର ଖାଇବାକୁ ନାହିଁ, ଖାଇନୁ କି କିଛି ନାହିଁ। ଆଉ ବ୍ରେଡ଼୍ ଆଣି ଯିବା ପାଇଁ ବି ତାକତ ନାହିଁ ଯିବା ପାଇଁ। ଆଉ ଗୋଟେ କଥା, ଲୋକକୁ ନହେଲେ କମେଣ୍ଟ କରିବେ ଯେ ଆପଣଙ୍କ ହଜବେଣ୍ଡ ଥାଉ ଥାଉ ଆପଣ ନ ଖାଇକି ରହିଛନ୍ତି। ମୋ ହଜବେଣ୍ଡ ଘରେ ନାହାନ୍ତି, 2 ଦିନ ହେଲା ସେ ଡ୍ୟୁଟି କରିନି ଯାଇଛନ୍ତି। ମା ଝିଅ ଏକା ଅଛୁ ଘରେ। ଆଉ ସେ ଥିଲେ ତ କିଛି ଚିନ୍ତା ନାହିଁ, ରୋଷେଇବାସଠୁ ଆରମ୍ଭ କରିକିରି ଘର କାମ ସବୁରେ ସେ ସାହାଯ୍ୟ କରନ୍ତି। ଗୁଡ଼ିଆ ଆରଟା ଓଲଟେଇ ଦେଲୁ ମା, ନେଇଗଲୁ ସେଇଟା। ବ୍ରେଡ଼୍ ଆଣି ଚାଲିଲେ ତାକତ ନାହିଁ। ଏବେ ସେଇଥିପାଇଁ କହିଲା, ମମି, ଅଟା ଚକୁଳି କରିଦେ ଖାଇବା। ଅଟା ଚକୁଳି ଏବେ ଜଷ୍ଟ ଗୋଟେ କରିକିରି ତାକୁ ଦେଇକିରି ଆସିଲି। ମୋ ପାଇଁ ଗୋଟେ ବସେଇ ଦେଇଛି। ଓଲଟେଇ ଦେ ହେଲା ଯଦି। ବିଛଣା ବି ପଡ଼ିଛି ଆଜି, ବିଛଣା ବି ଝଡ଼ା ହେଇନି। ମାନେ ଯୋଉଠି ଯୋଉଟା ପଡ଼ିଛି ସେଠି ସେଇଟା ପଡ଼ିଛି। ଆଉ ତାକତ ହେଲେ ତ ଉଠିବେ। ଆଜି ବି ପୁରା ଏତେ ବଡ଼ି ପେନ୍ ହେଉଛି ଯେ ନା, ମେଡ଼ିସିନ କାଲିଠୁ ଖାଉଛି। ହଜବେଣ୍ଡ ପରଦିନ ସନ୍ଧ୍ୟାରେ ଘରୁ ବାହାରିଲେ, 3ଟା ବେଳକୁ ଘରୁ ଗଲେ। କାଲି ସକାଳୁ ଆରମ୍ଭ ହେଇଯାଇଛି ଆମର ଜ୍ୱର। ରିୟା ହେଲେ ବି କାଲି ଏକ୍ଜାମ୍ ଅଛି ବୋଲି ସ୍କୁଲ ଯାଇଥିଲା। ମେଡ଼ିସିନ ଦେଇ ଦେଇଥିଲି, ନେଇକି ଯାଇଥିଲା। ଆଜି ଆଉ ସ୍କୁଲ ଯାଇନି, ତାକୁ ପଠେଇନି। ମୋର ବି ମୁଣ୍ଡ ଫୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ବିଛଣା ଝାଡ଼ିବି, ହବ କାମ ଆସ୍ତେ ଆସ୍ତେ। କିଛି ହେଇନି। ଗାଁରୁ ଆସିକିରି ବି ଯେଉଁ ଦେହ ଦରଜ ଯାଇନଥିଲା, ସେଠିରେ ଦେହ ଖରାପ ଆଉ ଥରେ ହେଇଗଲା। ତାର ମେଞ୍ଚେ ହୋମୱାର୍କ ଅଛି, ସେ ବସିକିରି କାର୍ଟୁନ୍ ଦେଖି ଦେଖି ହୋମୱାର୍କ କରୁଛି। ମୋତେ ବି ଭୋକ ଲାଗିଲାଣି। ରାତିରେ ଖିଆ ହେଇନି କିଛି ନା, ଭୋକ ଜୋର ଲାଗିଲାଣି। ଏଇଟା ନା ଆଜି କ୍ଷୀରଟା ବସେଇ ଦେଇଛି, ରାବିଡ଼ି ଭଳିଆ କରିଦେଲେ ଖାଇଦେଲେ ହେବ। କାଲି କ୍ଷୀର, ପରଦିନ କ୍ଷୀର ସେମିତି ଭିତରେ ଅଛି। 3 ଲିଟର କ୍ଷୀର ମୋ ଫ୍ରିଜ୍ରେ ଅଛି। ଆଜି ପୁଣି 1.5 ଲିଟର, ତାକୁ କ'ଣ କରିବି ବୋଲି ସେମିତି ବସେଇ ଦେଇଛି ମାରିବା ପାଇଁ। ଆଉ ଟିକେ ମାରିଦେଲେ ନା ଖାଇ ହେଇଯିବ। ହେଲେ ଆଉ 2 ଦିନ ପାଇଁ କ'ଣ ହେଲେ କ୍ଷୀର ବନ୍ଦ କରିବି। ଦେହ ଭଲ ନ ଲାଗିଲେ ନା କିଛି କରିବାକୁ ଇଚ୍ଛା ହୁଏନି ଘରେ। ମାନେ ଏବେ କାଲି କପଡ଼ା ଧୋଇ ନଥିଲି, ଆଜି ଗଦାଡ଼େ କପଡ଼ା ନ ଶୁଖେଇଲେ ନ କାଚିଲେ ହେବନି। ଆଜି ବାଧ୍ୟ ହେଇକିରି ତାକୁ ୱାସିଂ ମେସିନ୍ ପକାଇ ଦେଇଥିଲି। ଉପରକୁ ଆସିବା ପାଇଁ ବି ତାକତ ପାଉନି ଆଜି ମୋଟେ। ଏକ ତ ରିୟାର ବି ତା ଦେହ ବି ଭଲ ନାହିଁ। ସେ ବି ମେଡ଼ିସିନ ଖାଇକିରି ଏବେ ବସିଛି ହୋମୱାର୍କ କରିବା ପାଇଁ। ବାଧ୍ୟ ହୋମୱାର୍କ କରିବାଟା ବି, କାଲି ସ୍କୁଲ ଗଲେ ନହେଲେ ଗାଳି ଶୁଣିବ। ସେ ହୋମୱାର୍କ କରି ବସିଛି। ମୁଁ କହିଲି ମୁଁ ଯାଉଛି ଉପରୁ କପଡ଼ା ଶୁଖିବା ଆଡ଼େ। ମେଡ଼ିସିନ ଖାଇଦେଲେ ନା ଏତେ ନିଦ ଲାଗୁଛି, ଯାଉନାହିଁ। ଏବେ ବି ନିଦ ମାଡ଼ି ଆଇଲାଣି, ମାନେ ଖାଇକିରି ଆସିଛି ଜଷ୍ଟ ଟିକେ ଆଗରୁ। କପଡ଼ା ଫପଡ଼ା ଶୁଖେଇ ଦେଇକିରି ଯାଇକିରି ଟିକେ ଗଡ଼ିବି, ତାପରେ ଯାଇକିରି ପୁଣି ଅନ୍ୟ କାମ। ଘରେ ନଥିଲା ବେଳକୁ ଯଦି ଦେହ ଏମିତି ଖରାପ ହେଲା ନା, ବଡ଼ କଷ୍ଟ। ପୁଣି ଏତିକି ଯେ ମେଡ଼ିସିନ ଅଛି ଘରେ। ମୋତେ କାଲି ଫୋନ୍ କଲାବେଳକୁ ବୋଲେ ଡିସ୍ପେନ୍ସରୀରୁ ଯାଇକିରି ମେଡ଼ିସିନ ଆଣ ଭାରି। ବୋଲେ ମୁଁ ଯାଇପାରିବିନି ଡିସ୍ପେନ୍ସରୀକୁ ଏବେ ଚାଲିକିରି, ବଳ ପାଉନି, ମୁଁ ଯିବିନି। ଅଛି ଘରେ ମେଡ଼ିସିନ। ରିଚା କହିଲା, ମମି, ସେ ମେଡ଼ିସିନ ଅଛି, ଖାଇଦେ। ମା ଝିଅ ସେଇ ମେଡ଼ିସିନ ହିଁ ଖାଉଛୁ, ଘରେ ଯାହା ଥିଲା ସେଇଟା ହିଁ ଖାଉଛୁ।
I shall take his wife, or if she will not have me, I will let the earth consume her life force. What you see before you, child, is only my weakened form. I will grow stronger by the hour until I am invincible, but I am already quite capable of Spot.
ବର୍ଷା ଆସିବ ବୋଧେ।
He rose to his full
କ'ଣ କରୁଛୁ କିଲୋ? ଅନ୍ଧାରରେ ଲାଇଟ୍ ବି ଦେଇନୁ।
Dragon's feet, the ruins shook.
ଛଡ଼େଇ ଦେବି ରସୁଣ?
Courtyard, monsters started to leap out of storm spirits, wolves, and earthborn, all answering the giant king's call. Great Leo.
ସରିଲାଣି କି?
We needed more enemies. Hurry, Hera said.
40 minute.
I know. Leo snapped. Go to sleep, Cage, Piper said. Nice, sleepy Cage.
ଦେଖିଲୁ ହେଲାଣି କି ନାହିଁ?
Yes, I'm talking to a bunch of earth This isn't weird at all.
ଦେଖିଛୁ ହେଲାଣି କି ନାହିଁ?
10 minute ହବ, ଦେଖିବି ଏବେ, ଦେଖିବି।
Porphyrion raked his spear across the top of the ruins, destroying a chimney and spraying wood and stone across the courtyard. So, child of Zeus, I
ଲାଗିଥିବ ଟିକେ।
ହେଇନି ତ।
have finished my boasting. Now it's your turn.
ଅଛି ଓଦା।
What were you saying about destroying me? Jason looked at the ring of monsters, waiting impatiently for their master's order to tear them to shreds.
କେତେ ଟାଇମ୍ ଲାଗିବ?
Leo's circular saw kept whirring, and Piper kept talking, but it seemed hopeless.
ସେ କେତେ ହେଇଥିଲା?
Hera's cage was almost completely filled with earth. "I'm the son of Jupiter," he shouted, and just for effect, he summoned the winds, rising a few feet off the ground. "I'm a child of Rhea," a word like he had said them many times before. He held out his arm, showing the tattoo of the eagle and SEQR, and to his surprise, the giant seemed to recognize it.
ଏଇଟା ଥଣ୍ଡା ଫ୍ରିଜ୍ ରଖିଦେଲେ ଖାଇଲେ ହବ।
For a moment, Porphyrion actually looked uneasy.
ଆଜି ରିୟାକୁ ଟିକେ ଭଲ ଲାଗିଲା, କହିଲା, ମମି, ତୁ କ'ଣ ଖାଇବୁ କହିଲୁ, ମୁଁ କରିଦେବି। ଭାତ ତ ଥିଲା, ଆଉ କହିଲା ମୁଁ ଚିଲି, କ'ଣ ଚିଲି, ସୋୟା ଚିଲି କରିବି। ଆଉ ସେଇଥିପାଇଁ କ୍ୟାପ୍ସିକମ୍ ସବୁ କାଟିକିରି ସେ ନିଜେ କଲା, ମୋତେ ଖାଲି ଅଦା କାଟିଦେ କହିଲା। ମୋତେ ଟିକେ ଭଲ ଲାଗିଲା ଏମିତି ଆସିକିରି ଅଦା କାଟି ଦେଇଥିଲି। ଆଉ ସେ କହିଲା ମିଠା ଖାଇବି, କ'ଣ ଖାଇବି? କେକ୍ ଖାଇବି। ଅଟା ଆଉ ଗୁଡ଼ରେ ଯାହା କରିବୁ। ସେ ଅଟା ଆଉ ଗୁଡ଼ରେ ସେ କେକ୍ ବନେଇଛି। ଟେଷ୍ଟ ବି ବହୁତ ଭଲ ହିଁ ହେଇଥିଲା, ଏତେ ଖରାପ ବି ନାହିଁ, ଭଲ ଲାଗୁଥିଲା ଅଟା ଗୁଡ଼ରେ। ଆଉ ହଜବେଣ୍ଡ ଯାଇକିରି କାଲି ରାତିରେ ଆସିବେ, ଘରେ ପହଞ୍ଚିଲା ବେଳକୁ ରାତି 11, 11:30 ହେବ। ଆଜି ଯେହେତୁ ଟିକେ ଦେହଟା ଭଲ ଲାଗୁଛି ନା, କାଲି ବୋଧେ ଲାଗୁଛି ଆଉ ଟିକେ ଭଲ ହେଇଯିବ। ଆଉ ମଝିରେ ମୁଁ କହିଥିଲି ଆମର ଦୁଇଟା ଅଛି ରିଟାୟାରମେଣ୍ଟ ପାର୍ଟି, ସେଠୁକୁ ଗୋଟେ ଯାଇଥିଲୁ, ହଜବେଣ୍ଡ ଥିଲେ ସେତେବେଳକୁ, ଏକା ସାଙ୍ଗେ ଯାଇଥିଲୁ। ଆଉ ମାନେ ସେଦିନ ଯେଉଁଦିନ ଯିବାର ଥିଲା ନା, ସେଦିନ ସକାଳୁ ବହୁତ ବଡ଼ ଗୋଟେ ସାପ ପଛପଟେ, ମାନେ ଛାତ ଉପରେ ହଜବେଣ୍ଡ ସହିତ ମୁଁ ଅଛି, ମାନେ ଗଛ କାଟୁଥିଲା, ଆମ୍ବ ଗଛଟା ଟିକେ ଟ୍ରିମିଂ କରାହେଉଥିଲା ଉପରେ, ସେତେବେଳକୁ ତଳେ ନା ବହୁତ ବିରାଟ ଗୋଟେ ସାପ। ମାନେ ଦେଖିକିରି ବାହାରକୁ ବାହାରିବାକୁ ମୋତେ ଆଜି ବି ଡର ଲାଗୁଛି, ବାହାର ପଟ ପଛପଟକୁ ଯିବାକୁ ଡର ଲାଗୁଛି। ଏଇଆଡ଼େ ଆସୁଛି, ଇଆଡ଼େ ଆସୁଛି। ଏ ବାପରେ!
କାହିଁକିନା ମୁଁ ଏଇଟା ଇଏ କରିବି ନା, ପତ୍ର ଗୁଡ଼ା ଅସୁବିଧା ପରେ ଲୁଚିବ।
ତାକୁ ସାଉଣ୍ଡ ଶୁଭେ କି? ଏ ଭିତର ଆଡ଼େ ଆସୁଛି।
इधर ही, इधर ही है।
इधर ही है, वो खिड़की से दिख रहा है, देखो।
वही जो गेट का जस्ट गेट का बाहर है, इधर ही है गेट, ये गेट का जस्ट बाहर है, उधर ही, उधर ही है वो, हाँ।
लंबा सा है।
वही वो गेट का जस्ट आगे है।
ସେମାନେ ତ ସେଠି ଠିଆ ହେଲେ ଡରିକିରି।
नहीं, वो इतना ये वाला नहीं, डेंजर नहीं है, नाग का वेराइटी नहीं है ये। नहीं, धावना है वो।
ନାଗ ହେଲେ ଫଣା ଟେକିଥାନ୍ତା।
वो कितना भाग जाता वो, हाँ, उस तरफ आ रहा है।
हाँ, फोन फैलाता वो। ଆଉ ସକାଳେ ସେ ସାପ ଦେଖିକିରି ନା ମୁଁ ଆଉ ବାହାର ପଟକୁ, ପଛପଟକୁ ଆଉ ବିଲକୁଲ ବାହାରି ନଥିଲି, ଡୋର୍ ବନ୍ଦ କରିକିରି ଭିତରେ। ମୋତେ ସାପ କହିଲେ ନା ଏତେ ଡର ଲାଗେ ସେ ଘର ଭିତରେ। ଲାଷ୍ଟକୁ ମାନେ ସେ ପୁରୁଣା କ୍ୱାର୍ଟରରେ ବି ଦୁଇଥର ସାପ ପଶିଥିଲା, ମାନେ ମାସେ ଖଣ୍ଡେ ଯାଏ ନା, ରୋଷେଇ ଘରକୁ ପଶିଲେ ସେ ଗୋଟେ ଜାଗାରେ ମୋ ନଜର ଯିବ ଯେ ଏଇଟା କାଳେ ଆଉ ଥରେ ସାପ ଥିବ କି, ସେଇଭଳିଆ ଡର ଲାଗେ। ଆଉ ସନ୍ଧ୍ୟାବେଳେ ଆମେ ବାହାରୁଛୁ ପାର୍ଟିକି ଯିବା ପାଇଁ, ମାନେ ରିଟାୟାରମେଣ୍ଟ ପାର୍ଟି। ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ସାଜସଜା। ବାହାରୁ ଦେଖିଲେ ଯିଏ ହେଲେ କହିବେ ବାହାଘର ହେଉଛି। ଆମ ଆଡ଼େ ବାହାଘରରେ ବି ଏତେ ଧୁମଧାମ କରିବେନି।
ଆଉ ସେଇଟା ବି ଗୋଟେ ପ୍ରକାର ଭଲ, ଲାଇଫ୍ ଟାଇମ୍ କାମ କରି କରିକିରି ଲାଷ୍ଟକୁ ରିଟାୟାରମେଣ୍ଟ ଲାଇଫ୍, ସେଇଟା ଗୋଟେ ଅଲଗା ପ୍ରକାର ଏନ୍ଜୟ କରିବା କଥା। ଏଠି ଲୋକ ବେଶୀ କରୁଛନ୍ତି ଏନ୍ଜୟ। ଆଉ ମୋ ହଜବେଣ୍ଡ ସତ କହିବାକୁ ଗଲେ ଏବେରୁ ବି ବିରକ୍ତ ହେଲେଣି, କେବେ ରିଟାୟାର୍ଡ଼ ହେବେ, କେବେ ଘରକୁ ପଳେଇବା ଚାଲ। ମୋତେ ବେଶୀ ଏଥର ମୋତେ ବେଶୀ ଫିଲ୍ ହେଲା ଆସିଲା ବେଳକୁ, ରିଟାୟାର୍ଡ଼ ହେଇକିରି ଥିଲେ ନା ଏଠୁ ମୋତେ ଏଇ କଷ୍ଟଟା ପାଇନଥାନ୍ତି। କରିବ କ'ଣ, ସେମିତି ତ ଚାଲିବ। ଆଉ ମୁଁ ତ ରେଡ଼ି ହେଇସାରିଲିଣି। ମୋ ରେଡ଼ି ହେବା ମାନେ ଶାଢ଼ୀ ପିନ୍ଧିଲି, ମୁଣ୍ଡ କୁଣ୍ଡେଇଲି, ଆଉ ଟିକେ କ୍ରିମ୍ ଲଗେଇକିରି ସିନ୍ଦୁର ଲଗେଇଲି। ଆଉ ଆଗ ତ କ୍ରିମ୍ ବି ଲଗାଉନଥିଲି କିଛି, ଘରେ ବି ୟୁଜ୍ କରେନି, କିନ୍ତୁ ରିଚା ପାଟି କରିକିରି ଏବେ ସେଟାଫିଲ୍ କ୍ରିମ୍ଟା ଲଗାଉଛି ଯାହା, ନହେଲେ ମୁଁ ଆଉ କିଛି ଲଗାଏନି କେବେ। ଆଉ ରିୟା ଜଗିଛି ରେଡ଼ି ହେଇକିରି, ମମି ମୁଣ୍ଡ କୁଣ୍ଡେଇ ଦେ, ତା ମୁଣ୍ଡ କୁଣ୍ଡେଇ ଦେଲି। ଆଉ ତାପରେ ଆମେ ହଜବେଣ୍ଡ ନା ବାହାରେ ମୁହଁ ଫୁଲେଇକିରି ବସିଥିଲେ। ମୁଁ କହିଥିଲି 8:15 ସୁଦ୍ଧା ରେଡ଼ି ହେବା ପାଇଁ, 8:30 ହେଲାଣି, ରେଡ଼ି ହେଇନ ବୋଲିକିରି ସେ ବାହାରେ ନା ରାଗିକିରି ବଇଥିଲେ। ଗୁଡ଼ିଆ ବାରମ୍ବାର ଯାଇକିରି ଡୁଙ୍ଗିକିରି ଆସିବ, ମମି ପାପା ନା ମୁହଁ ଫୁଲେଇକିରି ବସିଛନ୍ତି। ମୁଁ କହିଲି ତମେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ରେଡ଼ି ହେଇଗଲ, ଆମର ପୁଣି ମୁଁ ପୁଣି ନିଜେ ରେଡ଼ି ହେବି, ପୁଣି ରିୟାର ମୁଣ୍ଡ କୁଣ୍ଡେଇ ଦେବି କି ଯାହା ହେଲେ କାମ ତ ମାନେ ଯେମିତି ହେଲେ ଟିକେ ଡେରି ହେଇଯିବ। ଆଉ ତମ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ତ ଆମେ ରେଡ଼ି ହେଇଯାଉନୁ ନା। ଆଉ ଚାଲନ୍ତୁ ଦେଖିବା ପାର୍ଟି କେମିତି ହେଇଛି, କେତେ ସାଜସଜା ହେଇଛି। ମୁଁ ତ ପୁରା ଭିଡ଼ିଓ କରିନଥିଲି, ଅଳ୍ପ ଟିକେ ହିଁ କରିଥିଲି। ଆଉ ଏଇଟା ପାର୍ଟି ହଲ୍ ଭିତରର, ମାନେ ଆମ କଲୋନୀରେ ବି ଅଛି, କଲୋନୀର ହିଁ ପାର୍ଟି ହଲ୍ ଏଇଟା, ବନସ୍ଥଳୀ ବୋଲିକିରି। ସେଇଠି ହିଁ ରିଟାୟାରମେଣ୍ଟ ଫଙ୍କସନ୍ ହଉ କି ବାହାଘର ହଉ, ସବୁ ସେଇଠି ହିଁ ହୁଏ। ତା ପାଖରେ ଗୋଟେ ବଡ଼ ଫିଲ୍ଡ ବି ଅଛି ଖୋଲାରେ, ବାହାଘର ଫାହାଘର ସେଇଠି ବି ହୁଏ। ଆଉ ବହୁତ ବଢ଼ିଆ ସଜା, ମୋତେ ତ ଭଲ ଲାଗିଲା, ସଜାସଜି ଟିକେ ପସନ୍ଦ ହେଲା।
କେତେ ଲୋକ, କୋଉଠି ଗୋଟେ ଜାଗା ନାହିଁ ମୋଟେ ହବା ପାଇଁ, ଖାଇବା ପାଇଁ।